ମହାନଦୀ ରଚିଛି ପ୍ରଳୟଙ୍କାରୀ ବନ୍ୟା, ଛାତି ଫୁଲେଇଛି ଆଉ ତା ନାଲି ଆଖିରେ ତା ନଦୀ ତଳିଆ ଅଞ୍ଚଳ ଲୋକଙ୍କୁ କଡ଼ା ଜବାବ ଦେଇଛି ଆଉ କୂଳ ଲଙ୍ଘନ କରିଛି ମହାନଦୀର ସେଇ ପାଣି। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡରେ। ଆମେ ଆସି ପହଞ୍ଚିଲା ବେଳକୁ ଯେଉଁ ଭଳିଆ ଯନ୍ତ୍ରଣାରେ ସେମାନେ ଜର୍ଜରିତ ହୋଇଛନ୍ତି, ମହାନଦୀ ପାଣି ଆଜି ତାଙ୍କ ଭିଟାମାଟିରୁ ତାଙ୍କୁ ଦୂରେଇ ଦେଇଛି। ଆଉ ନା ରୋଷେଇବାସ କରିପାରୁଛନ୍ତି ନା ଘରକୁ ସେ ଫେରି ପାରୁଛନ୍ତି। ଆପଣ ସେଇ କୋହ ଆଉ ଲୁହର ଦୃଶ୍ୟ ଯାହା ଅନୁଭବୀ ମଣିଷ ଆଖିରେ ନ ଦେଖିଲେ ବିଶ୍ୱାସ କେବେ କରିପାରିବନି। ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଏ ୱାର୍ଡର ମା ମାନେ ବା ଏ ୱାର୍ଡର ଅଧିବାସୀମାନେ ସମସ୍ତେ ଆଜି ଏକତ୍ରିତ ଭୋଜନ ପରିବେଷଣ ହେଉଛି ଆଉ ସେମାନେ ଏକତ୍ରିତ ଭୋଜନ କରୁଛନ୍ତି। କେମିତି ରହିଛି ବନ୍ୟାର ଯେଉଁ ବର୍ତ୍ତମାନ ପାଣି ତ କମିନି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଆମେ ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ରହିଛି ବର୍ତ୍ତମାନ ଯେଉଁ ବନ୍ୟା ପାଣି ମାଡ଼ି
ପାଣି ତ 3 ଦିନ ହେଲା ପଶିଲାଣି। ତାପରେ ବହୁତ ଅସୁବିଧାରେ ବନ୍ଧରେ ରୋଷେଇବାସ ହେଇକି ଖାଇବାକୁ ଦିଆହେଉଛି। ଆଉ ଚୁଲି ତ ସବୁ ପାଣି ପଶିକି ଆଣ୍ଠିଏ ପାଣି, ଏମିତିଆ ଅସୁବିଧା।
କୁଆଡ଼େ ଯାଉଛନ୍ତି ଆପଣ?
ଖାଦ୍ୟ ପାଇଁ ଯାଉଛି।
ବର୍ତ୍ତମାନ ଘର ଭିତରେ ଅବସ୍ଥା କେମିତି ଅଛି?
ପାଣି ପଇଛି ଘର ଭିତରେ, ଆଉ କ'ଣ କରିବା?
ଆଉ ସରକାରକୁ ମା କ'ଣ ନିବେଦନ କରିବେ, ସରକାରକୁ କ'ଣ ଚାହିଁବେ କହିବା ପାଇଁ?
କ'ଣ ଦେବେ ଯଦି ଚଳିବା, ଆଉ କେମିତି କ'ଣ କରିବା?
ଆପଣ ଦେଖୁଥିଲେ, ଜିଲ୍ଲା ପ୍ରଶାସନ କେବଳ ଶୁଖିଲା ଖାଦ୍ୟ ତ ପହଞ୍ଚିନି ଆଉ ରନ୍ଧା ଖାଦ୍ୟ ଯୋଗାଇ ଦେଇଛି। ତ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଅସୁବିଧା ରିଟେନିଂ ୱାଲ୍। ସରକାର ନିଜ ବିକାଶର ଗାଥା ଦେଉଛନ୍ତି, ଡିଣ୍ଡିମ ପେଟୁଛନ୍ତି, ଯେଉଁଟା ନୀତିଦିନିଆ ଦୁଃଖ ରହିଛି ଏଇ କୂଳ ସମିତଙ୍ଗାବାସୀଙ୍କର ଯେ ରିଟେନିଂ ୱାଲ୍ଟା ହେଲେ, ଘେରି ବନ୍ଧଟା ହେଲେ ହୁଏତ ନଈ ପାଣି ଏ ଅଞ୍ଚଳକୁ ଆସିପାରନ୍ତାନି ଆଉ ସେମାନେ ବାସହରା ହେଇ ଆଉ ଏପଟ ସେପଟ ହୁଅନ୍ତେନି। ଆମ ସହିତ ଅଛନ୍ତି ଏ 3 ନମ୍ବର ୱାର୍ଡର ଜଣେ ମା, ଆମେ ତାଙ୍କର ନେବା ପ୍ରତିକ୍ରିୟା। ମା,
ତ ପାଣି ପଶିଯାଇଛି, 3 ଦିନ ହେଲା ରୋଷେଇ ବାସ ହେଇନି, ପିଲା ସାଙ୍ଗରେ ଚଳିବାକୁ ଅସୁବିଧା ହେଉଛି। ଆମେ ବନ୍ଧ ଉପରକୁ ପଳେଇ ଆସିଛୁ କାଲି। ଆଜି କାଲି ଶୁଖିଲା ଖାଦ୍ୟ କିଛି ଦିଆଯାଇନଥିଲା, ଆଜି ରୋଷେଇ କରି ଖାଇବାକୁ ଦେଇଛନ୍ତି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ମା ଜଣକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଖାଲି ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ଦେଇ କେବଳ 3 ନମ୍ବର ୱାର୍ଡବାସୀଙ୍କୁ ଦେଇଦେଲେ ସେମାନଙ୍କର ଦୁଃଖର ଜବନିକା ପଡ଼ିବନି। ସରକାର ଯଦି ପ୍ରକୃତ ଗାଁ ବିକାଶର କଥା ଚିନ୍ତା କରୁଥାନ୍ତି ଆଉ ଗାଁ ଉନ୍ନତିର ଗାଥାକୁ ବଖାଣୁଥାନ୍ତି, ହୁଏତ ସେମାନଙ୍କର ଦୀର୍ଘ ଦିନର ପ୍ରତୀକ୍ଷା ଘେରିବନ୍ଧ ଉପରେ ପ୍ରଶାସନ ନଜର ଦେଲେ ହୁଏତ କୂଳ ସମିତଙ୍ଗାବାସୀଙ୍କର ଦୀର୍ଘ ଦିନର ଦୁଃଖର ଜବନିକା ପଡ଼ିପାରନ୍ତା। କଟକ ଜିଲ୍ଲା ସାଲେପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।